ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଘୁଗୁନିର ରେସିପି ନେଇକି ଆସିଛି, ଯେଉଁଟାକି ଓଡ଼ିଆ ଘରର ଏକ ପ୍ରସିଦ୍ଧ ଖାଦ୍ୟ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ବିଶେଷ କରି ଏଇଟା ଭାତ, ରୁଟି, ପରଟା, ଦୋସା, ଚକୁଳି ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ମୋ ଷ୍ଟାଇଲରେ ଥରେ ଘୁଗୁନି ବନାନ୍ତୁ। ଆଉ ମୋ ଘୁଗୁନିର ରେସିପି ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିହାତି ଭାବରେ ଦେଖନ୍ତୁ। ଘୁଗୁନି ବନାଇବା ପାଇଁ ଦେଖନ୍ତୁ, ଏଠି ମୁଁ ମଟରକୁ ସକାଳୁ ଭିଜେଇକି ରଖିଦେଇଥିଲି। ଏବେ ମୁଁ ପ୍ରେସରରେ 4ଟା ସିଟି ଦେଇକି ମଟର ଆଳୁକୁ ସିଝେଇ ନେଇଛି। ସେଥିରେ ଦେବା ପାଇଁ ଏଠି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଥିରେ ମୋର ଗୋଟେ ପିଆଜ, ଗୋଟେ ରସୁଣ, ଅଳ୍ପ ଟିକେ ଅଦା ଆଉ ଗୋଲମରିଚ, ଗୁଜୁରାତି, ଡାଲଚିନି, ଜିରା ଦେଇ ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଠି ମୁଁ କିଛି କଟା ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ପିଆଜ ନେଇଛି। ଆଉ ଏଠି ମୁଁ ଦେବା ପାଇଁ ଏଥିରେ ମସଲା ଗୁଣ୍ଡ ନେଇଛି। ଏଥିରେ ମୋର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡର, ଚିକେନ ମସଲା, ଛୋଲେ ମସଲା ଅଛି। ଏଇସବୁକୁ ନେଇ ଚାଲନ୍ତୁ ଆମେ ଏବେ ଘୁଗୁନିର ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ମୁଁ କଡ଼େଇରେ ତେଲ ନେଇଯାଇଥିଲି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ ପକାଇ ଦେଇଛି। ଆଉ ପିଆଜକୁ ଆମେ ଏବେ ପୁରା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ପିଆଜ ଏବେ ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେଇଛି ଆଉ ଟମାଟୋକୁ ମଧ୍ୟ ଟିକେ ଭାଜି ନେବା। ଏବେ ମୁଁ ଏଥିରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଆଉ ତାକୁ ଭାଜି ସାରିଲା ପରେ ଏବେ ମୁଁ ନେଇଥିବା ମସଲା ଗୁଣ୍ଡକୁ ଆ ଦେହରେ ଦେଇଦେବି। ଆଉ ମସଲା ଗୁଣ୍ଡକୁ ଟିକେ ଟାଇମ୍ ତେଲରେ ଆମେ କଷି ନେବା। ଇଏ ଏବେ କଷି ହୋଇସାରିଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆ ଦେହରେ ଢାଳି ନେବା ଆଉ ଆକୁ ମଧ୍ୟ ଭଲ ଭାବରେ କଷି ନେବା। ଏବେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଯେତେବେଳେ ମଟର ଆଳୁ ସିଝେଇଥିଲି, ସେଥିରେ ମୁଁ ଲୁଣ ନେଇଥିଲି। ସେଥିପାଇଁ ମୁଁ ମୋର ଯେତିକି ମସଲା ସେଇ ଅନୁସାରେ ଲୁଣ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ଏବେ ମସଲା ମୋର ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଏଥିରେ ଦେଇଦେବି। ତାକୁ ଭଲ ଭାବରେ ମସଲା ସହିତ ଏବେ ମିଶାଇଦେବା। ଏବେ ଆମର ଘୁଗୁନି ଭଲ ଭାବରେ ଫୁଟି ସାରିଲାଣି ଆଉ ପୁରା ପ୍ରସ୍ତୁତ ହୋଇସାରିଲାଣି। ଆମେ ଏବେ ଏଥିରେ ଟିକେ ହାଲକା ଚାଟ୍ ମସଲା ଦେଇଦେବା, ଟିକେ କଳା ଲୁଣ ଦେଇଦେବା ଆଉ କାଟି ରଖିଥିବା ଟିକେ ଧନିଆ ପତ୍ର ଦେଇଦେବା ଆଉ ହାଲକା ଗରମ ମସଲା ମଧ୍ୟ ଦେଇଦେବା। ଏବେ ମୋର ଘୁଗୁନି ପୁରା ଭଲ ଭାବରେ ରେଡ଼ି। ଆପଣମାନଙ୍କୁ ଯଦି ମୋ ଘୁଗୁନିର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.